ଏବଂ ସେଠି ଗୋଟେ ସ୍କାଣ୍ଡାଲ ଚାଲିଥିଲା ତାଙ୍କ ଯେଉଁ ମୋତେ ଯେତେବେଳେ କିଡ଼ନାପ୍ କରାହେଇଥିଲା, ମୁଁ ଦେଖିଥିଲି ଯେଉଁ ତାଙ୍କର ଯେଉଁ ଅଫିସଟା ଥିଲା ମେଲୋଡ଼ିର ଅର୍କେଷ୍ଟ୍ରା ଯେଉଁ।
ଝିଅ ଦଲାଲି କରୁଥିଲା ହ୍ୟୁମାନଙ୍କର ମ୍ୟାନେଜର ଦିନେଶ ବେହେରା। ଅନେକ ମାରଣାସ୍ତ୍ର ରଖୁଥିଲା ତା ଅଫିସରେ। ଝିଅ ସ୍କାଣ୍ଡାଲ ଚଲାଉଥିଲା ଦିନେଶ। ପୁଣି କବାଟ ବନ୍ଦ କରି ହ୍ୟୁମାନକୁ ଟେଲି ବାଡ଼ଉଥିଲା ଦିନେଶ। କହୁଥିଲା, ହ୍ୟୁମାନ ମୋର ମାଙ୍କଡ଼, ତା ୱିକ୍ ପଏଣ୍ଟ ମୋର ଏଇ ମୋବାଇଲରେ ଅଛି, ମୁଁ ଯାହା କହିବି ସେ ତାହା କରିବ। ମିଡିଆ ଆଗରେ ସବୁ କହିଦେଲେ ଗୀତିକାର ପ୍ରମୋଦ ପରିଡ଼ା। ଯେତେବେଳେ ମୋତେ କିଡନାପ କରି ରଖିଥିଲା ଦିନେଶ ବେହେରା, ତାର ଗୋଟିଏ ଅର୍କେଷ୍ଟ୍ରା ମେଲୋଡି ଅଫିସ ଥିଲା, ସେଇଠି ନେଇ ମୋତେ ସେ ରଖିଥିଲା। ମୁଁ ଦେଖିଲି ଅନେକ ମାରଣାସ୍ତ୍ର ରଖିଥିଲା ସେ। ଏହା ସହ କିଛି ଆପତ୍ତିଜନକ ଜିନିଷ ବି ଥିଲା। ଝିଅ ଦଲାଲି କରୁଥିଲା ଦିନେଶ, ଗୋଟିଏ ସ୍କାଣ୍ଡାଲ ଚଲାଉଥିଲା ଆଉ ଏସବୁ ଦିନେଶ ହିଁ ଚଲାଉଥିଲା। ମୁଁ ତ ଏକଥା ଆଗରୁ ବି କହିଥିଲି। ଏମିତି କିଛି କହିଛନ୍ତି ଗୀତିକାର ପ୍ରମୋଦ ପରିଡ଼ା, ଯିଏକି ହ୍ୟୁମାନଙ୍କର ବହୁତ କ୍ଲୋଜ୍ ଥିଲେ। କେବଳ ଏତିକି ହିଁ ନୁହଁ, ହ୍ୟୁମାନକୁ ଡରାଇ ଧମକାଇ ଦିନେଶ ବେହେରା ତାଙ୍କ ଫୋନରେ ହ୍ୟୁମାନଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓଟିଏ ରଖି ବ୍ଲାକମେଲ କରି ତାଙ୍କୁ ମାଙ୍କଡ଼ ପରି ନଚାଉଥିଲା ପଇସା ପାଇଁ। ହ୍ୟୁମାନଙ୍କ ସହ ଯଦି ମିଶିବୁ, ଦେଖିବୁ ତୋର ଅବସ୍ଥା କ'ଣ ହବ, ଏମିତି କହିଥିଲେ ଦିନେଶ ପ୍ରମୋଦ ପରିଡ଼ାଙ୍କୁ। ପ୍ରମୋଦଙ୍କୁ କିଡନାପ କରିଥିଲେ, ବହୁତ ଟର୍ଚର କରି ମାରପିଟ କରିଥିଲେ ଦିନେଶ, ଯାହାର କି ଏବେ ବି କେସ୍ ଚାଲିଛି। ତ ଥରେ ଭାବନ୍ତୁ, ଯେଉଁ ଲୋକ ୱିପନ୍ସ ରଖି ଝିଅ ଦଲାଲି କରୁଛି, ସେ କାହିଁକି ହ୍ୟୁମାନକୁ ଫସାଇବା ପାଇଁ ମଦରେ କିଛି ମିଶାଇ ଝିଅ ଦଲାଲି କରି ଭିଡିଓ ରଖିନଥିବ? ଏଥିପାଇଁ ହ୍ୟୁମାନ ଡରି ଡରି ରହୁଥିଲେ ଆଉ ଶେଷରେ ଜୀବନ ହାରିଦେଲେ। ହେଲେ ମ୍ୟାନେଜର ବିରୋଧରେ ପଦେ କିଛି କହିପାରିନଥିଲେ ହ୍ୟୁମାନ ଏବଂ ହ୍ୟୁମାନଙ୍କର ସବୁ ଟଙ୍କା ରଖୁଥିଲେ ଦିନେଶ। ଗୀତ ରେକର୍ଡିଂ ପରେ ହ୍ୟୁମାନକୁ ଘରକୁ ପଠାଇ ଦେଉଥିଲେ ଦିନେଶ ଏବଂ ତାଙ୍କ ସବୁ ଟଙ୍କା ନିଜେ ସେ ରଖୁଥିଲେ। ତାଙ୍କ ଘର ଲୋକ କି କ୍ଲୋଜ୍ ଲୋକ ବି ହ୍ୟୁମାନଙ୍କ ସହ ଦେଖା କରିପାରୁନଥିଲେ। ବାଉନ୍ସର୍ସ ମାନେ ସବୁବେଳେ ତାଙ୍କୁ ଘେରି ରହୁଥିଲେ। ଏଫଆଇଆର ହେଇଛି, ହେଲେ ସମସ୍ତେ ଅପେକ୍ଷା କରିଛନ୍ତି ଅପରାଧୀମାନଙ୍କୁ କେବେ ହାଜତରେ ପୁରାଯିବ। ଏବେ ବି ହ୍ୟୁମାନଙ୍କ ଅପରାଧୀମାନଙ୍କ ବିରୋଧରେ ସବୁତ ଖୋଜା ଚାଲିଛି। ତାହେଲେ ଏନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।